ସାରା ଦେଶରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଜାତୀୟ ଜନସଂଖ୍ୟା ଯେଉଁ ଯୋଜନା ନେଉଛନ୍ତି ସରକାର, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଜାତୀୟ ନାଗରିକ ସଂଶୋଧନ ଆଇନ ଏବଂ ନ୍ୟାସନାଲ ସିଟିଜେନ୍ସ ରେଜିଷ୍ଟର, ଏ ତିନିଟା ଆଇନ ବିରୁଦ୍ଧରେ ସାରା ଦେଶରେ ଲୋକେ ପ୍ରତିବାଦ କରୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟିକି ଛାଡ଼ିଦେଲେ ଭାରତବର୍ଷର କୌଣସି ରାଜନୈତିକ ଦଳ, ଏପରିକି ବିଜେପିର ମିତ୍ର ଦଳମାନେ ମଧ୍ୟ ବିଜେପିର ଏହି ଦାବିକୁ ସମର୍ଥନ କରୁନାହାନ୍ତି। ଏପରିକି ଅକାଳୀ ଦଳ ଯିଏ ବିଜେପି ସାଙ୍ଗରେ ଅଛି, ସେମାନେ ମଧ୍ୟ କହୁଛନ୍ତି ଯେ ତୁମେ ଧର୍ମୀୟ ଭିତରେ ଆକୁ ଏ ଆଇନ ଆଣନା। ବିହାରରେ ଯେଉଁଠିକି ଜେଡିୟୁ ସହିତ ବିଜେପି ଶାସନରେ ଅଛି, ସେ ବିଧାନସଭାରେ ସର୍ବସମ୍ମତି କ୍ରମେ ଗୃହୀତ ହେଇଛି ଯେ ଏନ୍ପିଆରକୁ ସେମାନେ ଏଇ ଫର୍ମାଟରେ ଗ୍ରହଣ କରିବେ ନାହିଁ। ସୋ ଏଇଟା ଯେଉଁ ପ୍ରତିବାଦ ଆସୁଛି, ରାଷ୍ଟ୍ରସଂଘ ପ୍ରତିବାଦ କରୁଛି, ୟୁଏନ୍ର ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ ତାକୁ ପ୍ରତିବାଦ କରୁଛନ୍ତି, ସୁପ୍ରିମକୋର୍ଟର ଜଜ୍ମାନେ ଆକୁ ପ୍ରତିବାଦ କରୁଛନ୍ତି, ଭାରତବର୍ଷର ବୁଦ୍ଧିଜୀବୀ, କଳାକାର ଯେଉଁମାନେ, ଐତିହାସିକ, ନୋବେଲ ବିଜେତା ଯେଉଁମାନେ, ଏ କେହି ଜଣେ ବି ଦେଖିବେ ଖୋଲମଖୋଲା ଭାବରେ ନ୍ୟାସନାଲ ପପୁଲେସନ ରେଜିଷ୍ଟରରେ ଯେଉଁ ଦଫା ଆସିଛି, ଯେଉଁ ଫର୍ମ ଆସିଛି, ତାକୁ ସେମାନେ ବିରୋଧ କରୁଛନ୍ତି।
ଏଥିରେ କ୍ଷତିକାର ହେବ ଏବଂ କ'ଣ ଆଗାମୀ ଦିନରେ ସମସ୍ୟା ସୃଷ୍ଟି?
ସରକାର ଯେଉଁ ଆଇନ ଆଣୁଛନ୍ତି, ଏଇଟା ଦେଶବାସୀଙ୍କର କ୍ଷତି ହେବ। ଦେଖନ୍ତୁ, ଦୁଇଟା କଥା ଆସୁଛି। ନ୍ୟାସନାଲ ପପୁଲେସନ ରେଜିଷ୍ଟରରେ ଯେଉଁ ଫର୍ମ ଆସିଛି, ତା ଦେହରେ କୁହାହେଇଛି ଯେ ଜଣେ ଲୋକର ତାକୁ ପଚରାଯିବ, ସେ ପ୍ରମାଣ ଦେଖେଇବ ଯେ ତା ବାପର ଜନ୍ମ ତାରିଖ ଏବଂ ତା ବାପର ଜନ୍ମସ୍ଥାନ, ତା ମାଆର ଜନ୍ମ ତାରିଖ ଏବଂ ତା ମାଆର ଜନ୍ମସ୍ଥାନ, ଆର ପ୍ରମାଣ ଦେଖିବାକୁ ପଡ଼ିବ, not affidavit କିମ୍ବା ଓରାଲି କହିଲେ, ମୁହଁରେ କହିଲେ ହେବ ନାହିଁ। ଯଦି କେହି ଜଣେ ନାଗରିକ ଯଦି ତା ବାପ ଆଉ ମାଆର ଉଭୟଙ୍କର ଅଲଗା ଅଲଗା ବାର୍ଥ ସାର୍ଟିଫିକେଟ୍ ଏବଂ ତାଙ୍କର ଜନ୍ମସ୍ଥାନର ସାର୍ଟିଫିକେଟ୍ ନ ଦେଖେଇ ପାରିଲେ, ତାହେଲେ ସେମାନଙ୍କୁ ଡାଉଟଫୁଲ୍ ସିଟିଜେନ୍ ବୋଲି ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ାରେ ଯୋଉ ଆଲୋଚନା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟାକୁ କ୍ୟାମ୍ପେନ୍ କରିବାକୁ ଯେ ଆମେ କହୁଛୁ ଯେ ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ରେ ଯେଉଁ ସଂଶୋଧନ କରାଗଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର, ସେଇ ଆଧାର ଉପରେ ଯେ ଜଣେ ଗୋଟେ ବାପ ମାର ଜଣେ ଦମ୍ପତି ଯଦି ଜଣେ ବି ନନ୍ ଇଣ୍ଡିଆନ୍ ହେଇଥିବ, ତାହେଲେ ତା ସନ୍ତାନଟା ଇଣ୍ଡିଆନ୍ ହେଇପାରିବ ନାହିଁ। ସୁତରାଂ ବର୍ତ୍ତମାନ ଭାରତବର୍ଷରେ ଯେଉଁ ବାପା ମା ମାନଙ୍କୁ ସେମାନେ ମାଗୁଛନ୍ତି ଯେ ତାଙ୍କର ଜନ୍ମସ୍ଥାନ ଏବଂ ଜନ୍ମ ତାରିଖ, ଏଇଟା ଭାରତବର୍ଷର ଅଧିକାଂଶ ଲୋକ ଦେଇପାରିବେ ନାହିଁ। ଆ ବିରୁଦ୍ଧରେ ଆଜି ହେଉଛି ଆଲୋଚନା ଯେ ଆମେ ଦାବି କରୁଛୁ, ଆମେ ଲୋକଙ୍କୁ କହୁଛୁ ଯେ ଆପଣମାନେ ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଜାତୀୟ ଜନସଂଖ୍ୟା ପଞ୍ଜିକାରେ ଆପଣମାନେ ଜବାବ ଦିଅନ୍ତୁ ନାହିଁ। ଯଦି ଜବାବ ନଦେବେ, ଆପଣଙ୍କ ବିରୁଦ୍ଧରେ କୌଣସି ପୋଲିସ କେସ୍ ହେବ ନାହିଁ, କୌଣସି ମକଦ୍ଦମା ହେବ ନାହିଁ ଏବଂ ସରକାରକୁ ଆ ଉପରେ ସହଯୋଗ କରନ୍ତୁ ନାହିଁ। ଆପଣ ଜନଗଣନାରେ ଆପଣ ଦିଅନ୍ତୁ ଜବାବ, କିନ୍ତୁ ଜନସଂଖ୍ୟା ଯେଉଁ ଆସୁଛି, ଲୋକଙ୍କ ହାତରେ ଆଧାର କାର୍ଡ଼ ଅଛି, ଲୋକଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଲୋକଙ୍କର ଭୋଟର କାର୍ଡ଼ ଅଛି, ଆଉ ବିଭିନ୍ନ ଡକୁମେଣ୍ଟ ଏଭିଡେନ୍ସ, ତାପରେ ଏ କାହିଁକି ନ୍ୟାସନାଲ ପପୁଲେସନ ରେଜିଷ୍ଟର? ଏଇଟା ଭାରତବର୍ଷର ଲୋକଙ୍କ ଭିତରେ ଯେଉଁ ବିପଦ ବିଜେପି ସରକାର ବର୍ତ୍ତମାନ ଲଦି ଦେଉଛି, କୋଟି କୋଟି ଲୋକ ବର୍ତ୍ତମାନ ନୟାନ୍ତ ହେଇଯିବେ। ଦଳିତ ଲୋକେ, ଆଦିବାସୀ ଲୋକେ, ଭୂମିହରା ଲୋକେ, ଯେଉଁମାନଙ୍କର ଘର ବନ୍ୟାରେ ବାତ୍ୟାରେ ଭାସି ଯାଇଛି, ଯେଉଁମାନଙ୍କ ରେକର୍ଡ଼ ଅଫ୍ ରାଇଟ୍ ନାହିଁ, ଯେଉଁମାନଙ୍କର ଘର କେଉଁଠି ମିଶିଯାଇଛି, ସେଇ ସବୁ ଲୋକେ ପ୍ରକୃତରେ ଆର ଉତ୍ତର ଦେଇପାରିବେ ନାହିଁ। ସେଥିପାଇଁ ଆମର ନିବେଦନ ହେଉଛି କେନ୍ଦ୍ରାପଡ଼ାବାସୀକି ଏବଂ ସାରା ରାଜ୍ୟବାସୀକି, ଆପଣମାନେ ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଜାତୀୟ ଜନସଂଖ୍ୟା ପଞ୍ଜିକାରେ ଆପଣମାନେ କୌଣସି ଜବାବ ଦିଅନ୍ତୁ ନାହିଁ। ଜବାବ ଦେଇକି ନିଜ କାଦୁଅ ଭିତରକୁ ପଶନ୍ତୁ ନାହିଁ।